ଯେତେବେଳେ ଘରୁ ଯାଉଥିବେ, ତାର ମାୟା ପଲ୍ଲବୀକୁ କୁହନ୍ତି, ସରି ପଲ୍ଲବୀ, ମୁଁ ଭୁଲି ଯାଇଥିଲି ତୋତେ ଆଜି ଯିବାକୁ ପଡ଼ିବ। ତାପରେ ବି ଥରୁଟେ ଆଦର୍ଶ ସହିତ ଦେଖା କରିକି ଯା। ମୁଁ ଚାହୁଁଛି ଆଦର୍ଶ ପ୍ରଥମେ ତୋ ମୁହଁ ଦେଖୁ। ଆଉ ମୋତେ କ୍ଷମା କରିଦେ ପଲ୍ଲବୀ। ସେତେବେଳେ ମୁଁ ରୂପସା ସତରେ ରାଜି ହେବା ଛଡ଼ା ମୋ ପାଖରେ କିଛି ବି ଉପାୟ ନଥିଲା। ଆଦର୍ଶ ଯେତେବେଳେ ଏକଥା ସବୁ ଜାଣିବ, ସେ କେମିତି ରହିବ? ମୁଁ ସେଇଟା ପଲ୍ଲବୀ ମୁଁ ଭାବୁଛି, ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। ପଲ୍ଲବୀ, ତୁ ଚାଲ ଆମ ସାଙ୍ଗରେ, ସେଠି ଆଦର୍ଶକୁ ଦେଖି ତାପରେ ତୁ ଯିବୁ। ପଲ୍ଲବୀ ମାୟା କଥା ମାନି ଯାଇଥିବେ ଆଉ ସେଠି ରୂପସା ତାଙ୍କୁ ଦେଖେଇ ଦେବେନି। ଆଉ ପଲ୍ଲବୀ ସେଠୁ ମନ ଦୁଃଖ କରି ଫେରି ଆସିବେ। ତାପରେ ଏପଟେ ଆସି ସାରିଲା ପରେ ଗୌରବ ଆସି ପଲ୍ଲବୀ ପାଖରେ ପହଞ୍ଚି ଯାଆନ୍ତି। ଗୌରବକୁ କୁହନ୍ତି, ତମେ ଏଠି ତମେ ଆଦର୍ଶ ପାଖରେ ରହିବା କଥା, ଆଉ ମୁଁ ଶୁଣିଲି ତମେ ମନ୍ଦିର ଯିବ ବୋଲି, ଆଉ ସେଠୁ ଆସି ଆଦର୍ଶ ପାଖକୁ ଆସିବ, ଆଉ ଏଇ ଲଗେଜ ଧରି କ'ଣ ମନ୍ଦିରକୁ ଯାଉଛ? ତମେ କୁଆଡ଼େ ବି ଯିବନି, ଚୁପଚାପ ଆସ ମୋ ସାଙ୍ଗରେ। ଜାଣିଛି ତମେ ଜୀବନର ପଲ୍ଲବୀ, ତମେ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛ, ଆଉ ତମେ କ'ଣ ଭାବୁଛ ସେ ରୂପସା ନର୍କକୁ ଯାଉ, ତା କଥା କାହିଁକି ତମେ ଚିନ୍ତା କରୁଛ? ତେବେ ଫ୍ରେଣ୍ଡସ୍, ଗୌରବ କଥା ମାନି କ'ଣ ପଲ୍ଲବୀ ରହିଯାଉ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।